ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଅଣ୍ଡା ସହିତ ଓମଲେଟ୍ ଆଳୁ ତରକାରୀ ଦେଖେଇବି। ଏଇଟା ପୁରା ନୂଆ ପ୍ରକାରର, ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି 4ଟି ଅଣ୍ଡା। ତାକୁ ମୁଁ ପ୍ରେସର କୁକର୍ରେ ଅଣ୍ଡା ସହିତ ଆଳୁ, ଗୋଟା ଆଳୁକୁ ସିଝେଇ ନେଲି। ଅଣ୍ଡା ଆଳୁ ଦୁଇଟି ଏକା ସାଙ୍ଗରେ ସିଝିଗଲା। ଗୋଟିଏ ପ୍ରେସର ହ୍ୱିସିଲ୍ ଦେଲି, ଗୋଟେ ଦୁଇଟା ହ୍ୱିସିଲ୍ରେ ଆମର ଆଳୁ ଆଉ ଅଣ୍ଡା ସିଝିଗଲା। ସେଥିରେ ମୁଁ ତାକୁ ଛଡ଼େଇ ନେଲି। ଆଳୁ ଆଉ ଅଣ୍ଡାକୁ ଛଡ଼େଇ ନେଲା ପରେ ଚୋପା ଛଡ଼େଇ ତାକୁ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଧୀରେ ଧୀରେ କଣା କରିନେଉଛି। କଣା କଲେ କ'ଣ, ଯେତେବେଳେ ଅଣ୍ଡା ଆମେ ଭାଜିବୁ ସେଇଟା ସେ ଫାଟିବନି, ନହେଲେ ଫାଟିକି ମୁହଁକୁ ତେଲ ପଳେଇ ଆସିବ। ସେଥିପାଇଁ ମୁଁ କଣା କରିନେଲି। ତାପରେ ଦେଖନ୍ତୁ, ଆଉ ଗୋଟେ ଅଣ୍ଡା ମୁଁ ଲୁଣ ହଳଦୀ ଟିକେ ଦେଇ ତାକୁ ଗୋଟେ ଗିନାରେ ଫେଣ୍ଟି ଦେବି। ଆପଣମାନେ ଗୋଟେ ଜାଗାରେ ଦୁଇଟା ତିନିଟା ଅଣ୍ଡା ମଧ୍ୟ ନେଇ ତାକୁ ଏମିତି ଭାବରେ ଫେଣ୍ଟି ପାରିବେ। ତାପରେ କଢ଼େଇ ବସେଇଲି। କଢ଼େଇରେ ତେଲ 2 ଚାମଚ ଦେଇଦେଲି। ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ଆଇଁଷ ତରକାରୀ, ଯେକୌଣସି ଆଇଁଷ ତରକାରୀ କରନ୍ତୁ, ସୋରିଷ ତେଲରେ ବହୁତ ହି ଭଲ ଲାଗେ। ସେଥିପାଇଁ ତେଲ ଯେତେବେଳେ ଗରମ ହେଲା, ସେ ଅଣ୍ଡାଟିକୁ ମୁଁ ପକାଇଦେଲି। ଦେଖନ୍ତୁ, ଅଣ୍ଡାଟା ବି ଭାଜି ଆସିଲେ। ଦେଖନ୍ତୁ, ଏହିପରି ଭାବରେ ଅଣ୍ଡାଟାକୁ ମୁଁ ପକାଇଦେଲି। ଅଣ୍ଡାଟା ତାକୁ ଓଲଟେଇ ଦେବି। ଓଲଟେଇଲେ, ତାକୁ ଓଲଟେଇଲା ପରେ ଅଣ୍ଡା ଭାଜି ହେଇଗଲା। ଅଣ୍ଡା ତ ଅଳ୍ପ ସମୟରେ ଭାଜି ହେଇଯିବ। ତାପରେ ଅଣ୍ଡା ଭାଜି ହେଲା ପରେ ତାକୁ ମୁଁ 4 ପିସ୍ କରି ଏପରି ଭାବରେ କାଟିନେଲି। 4ଟି ଅଣ୍ଡା ନେଇଛି, ସେଥିରେ ମୁଁ 4ଟି, ଗୋଟେ ଅଣ୍ଡାକୁ 4 ପିସ୍, ଆଉ 4 ପିସ୍ କରିନେଲି। ଦେଖନ୍ତୁ, ଏହିପରି ଭାବରେ ଇଏ ଗୋଟେ ନୂଆ ଟେଷ୍ଟ, ଏଇଟା ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଏଥିରେ କରିବେ। ଏଇଟା ପିଲାମାନଙ୍କୁ ତ ଆହୁରି ହିଁ ଭଲ ଲାଗିବ, ପିଲାମାନେ ବହୁତ ଖୁସିରେ ଖାଇବେ। ସେଥିପାଇଁ ଆପଣ ନିଶ୍ଚୟ ତାକୁ ଥରେ ବନେଇବେ। ଏ ଭିଡ଼ିଓଟି ଦେଖି ଏ ତରକାରୀଟିକୁ ନିଶ୍ଚୟ ବନେଇବେ। ତାପରେ ମୁଁ 4ଟି ଅଣ୍ଡା ଯେଉଁ ରଖିଥିଲି କଣା କରି, ତାକୁ ମୁଁ ସେଇ ତେଲରେ ପକାଇଦେଲି। ତାପରେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ଅଣ୍ଡାଟିକୁ ଭଲ ଭାବରେ ମୁଁ ଭାଜି ନେବି। ଦେଖନ୍ତୁ, ଏହିପରି ଭାବରେ ତାକୁ ଓଲଟ ପାଲଟ କଲେ ଭାଜି ହେଇଯିବ। ଏଇଟା ଆଉ ଫାଟିବ ନାହିଁ। ତା କଣା ମୁଁ କରିନେଇଛି। ଦେଖନ୍ତୁ, ଏହିପରି ଭାବରେ ହେଇଗଲା ଅଣ୍ଡା ଭଜା। ତାର ଉପର ଲେୟାରଟା ଦେଖନ୍ତୁ, କିପରି ଭାବରେ ଲାଲି ଲାଲି ହେଇ ଭାଜି ହେଇଯାଇଛି। ତାପରେ ସେଇ କଢ଼େଇରେ ମୁଁ ସିଝା ଆଳୁକୁ ଚୋପା ଛଡ଼େଇ ରଖିଥିଲି, ସେ ସିଝା ଆଳୁକୁ ମଧ୍ୟ ସେଥିରେ ମୁଁ ପକାଇଦେଲି। ତାକୁ ଏହିପରି ଭାବରେ କାଟି ନେଉଛି। କାଟି ନେଲେ ଛୋଟ ଛୋଟ ପିସ୍ ହେଇଯିବ। ଏପରି ଭାବରେ ତାକୁ ମୁଁ ସେ କାଟି ନେବି। ତାକୁ ଆଳୁଟି ତେଲରେ ଭାଜିଲେ ତରକାରୀର ଟେଷ୍ଟଟା ଭଲ ଆସେ। ନ ଭାଜିଲେ ବି ଚଳିବ, ଏମିତି ଡାଇରେକ୍ଟ କାଟିକି ପକାଇଦେଲେ ଚଳିବ, କିନ୍ତୁ ତେଲରେ ଭାଜିଦେଲେ ତରକାରୀଟି ଆଉ ଟିକେ ଭଲ ଲାଗିବ ଆଳୁଟା ଖାଇବାକୁ, ଆଉ ତରକାରୀ ମଧ୍ୟ ବହଳିଆ ହେବ। ସେଥିପାଇଁ ଆଉ ତରକାରୀର ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ମୁଁ ଆଳୁଟାକୁ ବି ଏପରି ଭାବରେ ଭାଜି ନେଲି। ଏପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ଭାଜି ନେଲି। ତାପରେ ମୁଁ ମସଲା ରଖିଛି। ଦେଖନ୍ତୁ, ଗୋଟେ ବଡ଼ ପିଆଜ ରଖିଛି, 2 3ଟି ଟମାଟୋ ଆଉ ଅଦା ରସୁଣ। ଅଦା ରସୁଣକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ କଢ଼େଇରେ ତେଲ ବସେଇଲି। ତେଲଟି ଗରମ ହେଇ ଆସିଲା, ସେଥିରେ ମୁଁ କିଛି ଡାଲଚିନି, ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଏଇଟା ହେଉଛି ଗୋଟା ମସଲା କିଛି ଦେଇଦେଲି। ତାପରେ ଟିକେ ଚିନି ଦେଇଦେଲି। ଚିନିଟା ଟିକେ କାରାମେଲ୍ ପାଇଁ, ଟିକେ ତରକାରୀଟା ଲାଲି ଆସିବ, ଟେଷ୍ଟ ବି ଭଲ ଆସିବ, ସେଥିପାଇଁ ଚିନି ଗୋଟେ ଅଧ ଚାମଚ ଚିନି ଦେଇଦେଲି। ତାପରେ ପିଆଜ, ବଡ଼ ପିଆଜଟା କାଟିଥିଲି, ସେ ପିଆଜଟାକୁ ଦେଇଦେଲି। ପିଆଜଟା ଟିକେ ଭାଜି ହେଇ ଆସିଲା, ତାପରେ ମୁଁ ଅଦା ରସୁଣ ବାଟିକି ରଖିଥିଲି, ସେ ଅଦା ରସୁଣ ବଟାକୁ ଦେଇଦେଲି। ତାପରେ ମୁଁ ଗୁଣ୍ଡ ମସଲା ୟୁଜ୍ କରିବି। ଆପଣମାନେ ଚାହିଁବେ ଯଦି ମସଲା ବଟା ସାଙ୍ଗରେ ଏଇ ଗୁଣ୍ଡ ଗୋଟା ମସଲା ଦେଇ ବାଟି ଦେଇପାରିବେ, ନହେଲେ ମୁଁ ଗୁଣ୍ଡ ମସଲା ରଖିଥିଲି, ସେଥିରେ ମୁଁ ଦେବି। ପ୍ରଥମେ ସେଥିରେ ମୁଁ ଲୁଣ ହଳଦୀ ଦେଇଦେଲି। ଏପଟେ ଗୁଣ୍ଡ ମସଲାରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ପାଣିରେ ଗୋଳେଇକି ସେଥିରେ ଦେଇଦେଲି। ତାପରେ ଗୋଟେ ଚିକେନ୍ ମସଲା ଗୋଟେ ଛୋଟ ପାଉଚଟେ ରଖିଥିଲି, ସେଥିରେ ଦେଇଦେଲି। ଚିକେନ୍ ମସଲା ଦେଲେ ତରକାରୀଟା ବହୁତ ବାସ୍ନା ଭଲ ଆସିବ, ଚିକେନ୍ ଭଳିଆ ଟେଷ୍ଟ ଆସିବ। ତାପରେ ଆଉ ଗୋଟେ ଟମାଟୋ ଯେଉଁ ରଖିଥିଲି, ସେ ଟମାଟୋ ଗୁଡ଼ାକ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଟମାଟୋ ପ୍ୟୁରିକି ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ମୋର କଷାଟା ଏହିପରି ଭାବରେ ହେବ। ଆଉ ତରକାରୀଟାକୁ ଯେତେ କଷିବେ ସେତେ ତରକାରୀ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା ଯେତେବେଳେ ଛାଡ଼ି ଆସିଲା କଢ଼େଇରୁ, କଷା ହେଇ ଆସିଲା, ମୁଁ ସେତେବେଳେ ଆଳୁ ସବୁ ପକାଇଦେଲି। ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏପରି ଭାବରେ ମୁଁ ତାକୁ ପାଣି ଦେଇଦେଲି। ପାଣି ଆପଣଙ୍କର ଯେତିକି ଦରକାର ସେତିକି ପାଣି ଦେବେ। ଲୁଣ ହଳଦୀ ତ ମୁଁ ଦେଇ ଦେଇଥିଲି, ଆଉ ସବୁ ମସଲା ବି ମୁଁ ଦେଇଦେଲି। ଏଥର ପାଣି ଦେଇ ତାକୁ ମୁଁ ଘୋଡ଼େଇ ଦେବି। ମସଲାଟା ଟିକେ କଷି ଆସିଥିଲା, ଆଉ ଟିକେ ସିଝି ଆସିବ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ମସଲାଟା ଫୁଟି ଆସିଲା ପରେ ସେଥିରେ ମୁଁ ଆଳୁ ପକାଇ ଦେଇଥିଲି। ଏଥିରେ ଅଣ୍ଡା ପକାଇଦେଲି। ଅଣ୍ଡାଟା ମସଲା 5-7 ମିନିଟ୍ ଫୁଟିବା ପରେ ମୁଁ ଅଣ୍ଡା ପକାଇଲି। ଅଣ୍ଡା ବି 5-7 ମିନିଟ୍ ଫୁଟିଲା ପରେ ମୁଁ ଏପରି ଭାବରେ ତାକୁ କାଢ଼ି ଆଣିଲି। ଦେଖନ୍ତୁ, ଘୋଡ଼ଣା କାଢ଼ି ଦେଖିଲା ବେଳକୁ ଆଳୁ ତ ସିଝା ଆଳୁ, ତଥାପି ପୁରାପୁରି ଭାବରେ ହେଇଯାଇଛି। ଅଣ୍ଡା ଆଳୁ ସବୁ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତାପରେ ମୁଁ ଲାଷ୍ଟକୁ ଏଇ ଅମଲେଟ୍ ଯେଉଁ କରିକି ରଖିଥିଲି, ତାକୁ ମୁଁ ସେଇଥିରେ ପକାଇଦେଲି। ଏଇଟା ଖାଇବାକୁ ଅତି ନରମ ନରମ ଲାଗିବ ଆଉ ପାଟିକି ମସଲା ସାଙ୍ଗରେ ମିଶିକି ଅମଲେଟ୍ଟା ହେଇଥିବାରୁ ବହୁତ ହି ଟେଷ୍ଟ ଲାଗିବ। ଆପଣ ନିହାତି ଥରେ ଟ୍ରାଏ କରିବେ। ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏ ଦେଖନ୍ତୁ, ମୋର ଅଣ୍ଡା ତରକାରୀଟି ହେଇଗଲା ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଦେଖନ୍ତୁ, ଏହିପରି ଭାବରେ ଅଣ୍ଡା ତରକାରୀଟି ହେଇଗଲା। ରହିଲି,